ନ ପଳେଇ ଯାଉନୁ, ପାରାଦୀପ ଯିବା କଥା ଯେ ଶୀଘ୍ର ଯାଉନୁ।
କିଛି ନାହିଁ, ଚିରି ଯାଇଛି, ଟଙ୍କାଟା ଗଳି ପଡୁଛି।
ବେଶୀ 5 ଟଙ୍କି ଖାଇ ଗଳି ପଡୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁପି ବି ବାହାରି ସାରିଲେଣି। ପୁପି, ଉପରେ ଦୁଇଟା କ'ଣ ଲୋ ମା? ଟାୱାର ଖୁଣ୍ଟି। ଏଇଟା ବିଏସ୍ଏନ୍ଏଲ୍ ନା ଜିଓ ନା ଏୟାରଟେଲ୍? ଆଉ ମାନୁ ବି ବାହାରି ସାରିଲେଣି ଠାକୁର ପାଖକୁ ଯିବା ପାଇଁ। ଆଉ ଆପଣ ଯିବେନି?
କ୍ଷମା କରିବେ।
ଠାକୁରଙ୍କ ପାଖକୁ ଯିବାକୁ ବି ଆଜିକାଲି ଲୋକମାନେ ରାଜି ହେଉନାହାନ୍ତି। ମାନେ ପାପି ତ ପାପି, ମହାପାପି। ତ ମାନୁ ତ ବାହାରି ସାରିଲାଣି। ସେପଟରେ ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ ତାଙ୍କର ଏଠି ଡାଲମା ବଘାରିଲେଣି। ଆଉ ଗାମୁଛା ବାବାଙ୍କୁ ଡାକିଦେଲନି, ଗାମୁଛା ବାବାଙ୍କୁ। ବୋଉ ଏଠି ଡାଲମା କରିସାରିଲେଣି। ତ ଆମେ ବି ଏବେ ବାହାରିଲୁ ଯିବା ପାଇଁ ମନ୍ଦିର। ବର୍ତ୍ତମାନ ଆମେ ବାହାରିଲୁ, ଶୀଘ୍ର ଶୀଘ୍ର ଚାଲ, ଖରା ଆସିଯାଉଛି।
ଖରା ହଉଛି। ଏ କଣ କହିଲ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପ୍ରକାଶ।
ସେଥିପାଇଁ ତମେ ଏମିତି ଡେରି କରୁଛ ଯିବା ପାଇଁ।
ରୌଦ୍ର ପ୍ରକାଶ ହଉଛନ୍ତି।
ରୁଦ୍ର ମାନେ ମହାଦେବ ଆବିର୍ଭାବ ହଉଛନ୍ତି ଓ ଖରା।
ସୂର୍ଯ୍ୟ ଦେବତା।
ଦେବତା। ଆଚ୍ଛା, ଆସ। ପୁପି ତାଙ୍କର ଆଗରେ ପଳେଇଲାଣି ଯିବା ପାଇଁ। କିଛି ଗୋଟେ ଗପିଲତି କରୁଥିଲା ମୋ ଝିଅ ଏଠି। କିଛି ଗୋଟେ ଗପିଲତି କରୁଥିଲା ମୋ ଝିଅ। କ'ଣ କରୁଥିଲ କୁହ, ସତ କଥା କୁହ, କ'ଣ କରୁଥିଲ? ପାଟିରେ ତ ନ କହିବ, ହାତରେ କହିଦିଅ, ହାତରେ କହିଦିଅ। ନାଇଁ ନାଇଁ, କାନ ନାଇଁ, ହାତରେ କହିବ ନା, ହାତରେ କହିଦିଅ। କୁହ, କ'ଣ କରୁଥିଲ? ହେଲା ପ୍ରକାଶ, କୁଆଡ଼େ ଗଲ ତମେ? ତୁମେ ଟିକେ ଆସ ଶୀଘ୍ର।
ଯଥା ଶୀଘ୍ର ସମ୍ଭବ।
ଠାକୁର ପାଖକୁ ଯିବନି? ଯିବନି?
ଗୋଟେ ପ୍ରଶ୍ନ କାହିଁ ବାରମ୍ବାର?
ଯିବନି ଖାଇକି ଏଇଟା ତ ମୁଣ୍ଡକୁ ଛେଚି ଦେବି, ଜାଣିଲ? ଠାକୁରଙ୍କ କଥା କହିଲା, ଠାକୁରଙ୍କ କଥା କହିଲେ କଲର ଧରିକି ଭିଡ଼ି ଭିଡ଼ିକି ନେବି।
ଭଲ ନାହିଁ, ଚାଲ।
ଚୁଟିକି ଧରି ଘୋଷାରି ଘୋଷାରି ନିଅ।
ଚୁଟି ତ ଯୋଉ ପୁଳାକ ଅଛି, ଆଗରେ ଏମିତି ଦି ସାଇଡରୁ କଟା ହେଇଯାଇଛି, ଆଗରେ ଏମିତି ରହିଛି କୋଉ ଭଳିଆ କହିଲ, ଯୋଉ ମାନେ କୁକୁଡ଼ା ମୁକୁଟ, କୁକୁଡ଼ା ମୁକୁଟ ଭଳିଆ।
ଚୂଳ।
ତମର ତ ନାଇଁ, ତମେ ମୋ କଥାରେ କଥା କହୁଛ।
କଣ?
ତମର ଥାନ୍ତା ତମେ ମୋର କିନ୍ତୁ ବାବା ଯେତେ ଆଗ ଯେତିକି, ଉପର ଯେତିକି, ଛାତ ଯେତିକି, ସାଇଡ ସେତିକି, ଇଏ ବି ସେତିକି, ସବୁ ସେତିକି।
ତୁମର ଅଛି ଏଇଟା। ଯୋଉଠି ଯାବ ଝିକି ପାରିବ।
ଚାଲ ଯିବା, ବହୁତ ଜୋର ଖରା। ଆମେ ଠାକୁର ପାଖରେ ପହଞ୍ଚିଗଲା ପରେ ଆପଣମାନଙ୍କୁ ଦେଖେଇବୁ ଆମ ଠାକୁର, ଆମର ରାମ ମନ୍ଦିର କେତେ ସୁନ୍ଦର ଆଉ ସେଠି କେତେ ଦୋକାନ ପଡ଼ିଛି, କ'ଣ କରିଛି। ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ତ ମନ୍ଦିର, ଆମ ଗାଁ ମନ୍ଦିର ଦେଖନ୍ତୁ। ଆମେ ଏବେ ଆସି ପହଞ୍ଚିଲୁ। ଭୋଗ କିଣିଲ? ତ ଦେଖନ୍ତୁ, ଆମ ରଘୁନାଥ ମନ୍ଦିର ବହୁତ ଭିଡ଼। ଏବେ ଟିକେ ଫାଙ୍କା ହେଲାଣି, ଆଗରୁ ବହୁତ ଜୋର ଭିଡ଼ ଥିଲେ। ଠାକୁରଙ୍କ ପାଖରେ ବହୁତ ଲୋକ ବି। ତ ଏବେ ଲାଇନରେ ଯିବା ପାଇଁ ପଡ଼ିବ ଭିତରକୁ। ପୁପି, ତମେ ଲାଇନ୍ ଆଗେ ଠିଆ ଯାଅ, ସେଇଠି ହବ ଜାଗା ରଖ, ଯାଅ। ଆରେ ଜାଗା ରଖ। ତ ପୁପି ତାର ଆଗେ ଠିଆ ହେଇଗଲାଣି ଲାଇନରେ। ଇଏ ହନୁମାନଜୀଙ୍କ ମନ୍ଦିର। କ'ଣ କହୁଛ?
ଆମ ସାହିରେ।
ନାଇଁ, କ'ଣ ତମ ଲୋକ ଚିହ୍ନନ୍ତୁ, କ'ଣ ଅସୁବିଧା? ଯୋଉ କକ, ତମେ ଆସିଛ ଯାତ୍ରା ଦେଖିବାକୁ? ଏ ପଳେଇଲେଣି ପାଣି ପାଉଚ ଆଣିବାକୁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଲେ ଆମେ ଭିଡ଼ିଓ କରିବୁ ନା ଆଉ। ବାପା ମୋର ଖାଲି ପାକୁଳି କରି ପକଉଛି, ଖାଲି ପାକୁଳି କରି ପକଉଛି ଡାଡି ମୋର। କକା, ଏଠି ରୋଷେଇ ହେଉଛି ଗରୁଆ। ଫଟୋ ଉଠିବା ଦରକାର।
ହଁ, ଫଟୋ। ମୁଁ ତ ପଇସା ଦେବି।
ତ ବର୍ତ୍ତମାନ ମାନୁ ଏଠି ଗୁପଚୁପ ଦେଖି ତାଙ୍କ ପାଟିରୁ ନାଳ ବହିଲାଣି ଖାଇବା ପାଇଁ, କିନ୍ତୁ ଆଜି ରାମନବମୀ ଓଷା ଯେହେତୁ ସେ ଖାଇବେନି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର କଟକ କେନ୍ଦ୍ରାପଡ଼ା ରୋଡ଼, ସାଲେପୁର 2-3 କିଲୋମିଟର ଦୂରରେ କୁଡ଼ିଆ ଛକରେ ଆମର ରଘୁନାଥ ମନ୍ଦିର। ଆମେ ଏବେ ଆସିଥିଲୁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ଏବେ ଆମେ ଘରକୁ ବାହାରିଲୁ, ଯିବା ଟୁନା ବାବାଙ୍କ ତ୍ରିଶକ୍ତି ହୋଟେଲ ଆଣ୍ଡ ଟିଫିନ୍ ସେଣ୍ଟର। ଆମ ଚପଲ ଏଇଠି ରହିଛି, ଯାଅ ଆଣ, ଯାଅ ଟୁନା ଦୋକାନକୁ ବି ଯାଅ। ଟୁନା, ପ୍ୟାଣ୍ଟ ଯଦି ଖସି ଯାଉଛି, ଗୋଟେ ବେଲ୍ଟ ବାନ୍ଧୁନା। ଇ ରେ ଚୁଇଁ, ଆଜି ବାପାଙ୍କ ଦୋକାନକୁ ଆସିଛୁ ନା ରାମନବମୀ? ସବୁଦିନ ଆସୁଛୁ, ତା ସାଙ୍ଗେ ଗୁଆ ଘିଅ ସତ।
ଇଏ ଆମର ଟୁନାଇଙ୍କ ସାନ ଝିଅ।
ସେ ଯୋଉ ଠାକୁର ପାଖରେ ଖାଇବି।
ବାପାର ସରିବନି, ବାପାର ଭଲ ଲାଗିବନି। ଠାକୁରଙ୍କ ପାଖରେ ବଢ଼ିଆ ହେଇଥିବ। ପ୍ରାୟ ଯାତ୍ରାରେ ଚପଲ ହଜେ ଅଧିକା। ସେଠି ଚପଲ ବସ୍ତା ବସ୍ତା ଚପଲ ଗଦା ହେଇଛି, କେହି କାହା ଚପଲ ବି ଆଉ ଚିହ୍ନି ପାରୁନାହାନ୍ତି। ତ ଆମେ ଏଠି ଟୁନାଇଙ୍କ ଦୋକାନରେ ଚପଲଟାକୁ ରଖିଦେଇଥିଲୁ। ଏବେ ଚପଲ ଧରିଲୁ, ସୁରକ୍ଷିତରେ ଆମ ଚପଲ ଥିଲା, ଆମେ ଚାଲିଲୁ ଘରକୁ। ତ ଆମର କୋଳିଆରେ ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନେ ସମସ୍ତେ ଆଜି ଏଠି ଦହି ପାଣି ଦେଉଛନ୍ତି ପିଇବା ପାଇଁ। ଆଉ ଭକ୍ତି ଭାଇ ଆମର ଦହି ପାଣି ବାଣ୍ଟୁଛନ୍ତି। ଝିଅ ନେ ପି। ଇଏ ଟୁନା ଭାଇ ଝିଅ ଲସି ପିଇବା ଲୋକ ଇଏ। ଆଉ ବହୁତ ବଢ଼ିଆ ହେଇଛି। 10 ଗିଲାସ ଖଣ୍ଡେ ପିଇବା ଆଜି। ଭାଇ ଦିଅ ଆଉ। ଭାଇ ହାତ ଦେଖା ଭଲ ହେଇଛି, ଟାଟା କର। ଦହି ପାଣି କେମିତି ଲାଗୁଛି? TPCODL ତରଫରୁ ଏବେ ଜଳଛତ୍ର ଦିଆଯାଉଛି ରାମନବମୀରେ। କୁଳିଆ କ୍ୟାମ୍ପ ବହୁତ ସୁନ୍ଦର କରିଛନ୍ତି ଜଳଛତ୍ର। ଆମେ ଏବେ ପିଇଲୁ, ଆଉ ଖାଲି ଘରକୁ ନେଇଥାନ୍ତୁ, ଜରି ଆଣିନୁ। ତଥାପି ଭକ୍ତି ଭାଇଙ୍କୁ କହିକି ଯିବି, ଗୋଟେ ମୋ ପାଇଁ ରଖିଥିବେ ଜରିରେ ପୁରେଇକି, ମୁଁ ନେବି ସନ୍ଧ୍ୟାବେଳକୁ, ଆମେ ପିଇବୁ। ତ ଏବେ ଚାଲିଲୁ ଆମେ ଆମ ଘରକୁ। ଏଇଠୁ ନେଇ ଆସ ଏଇଠୁ। ଭାଇ, ଆଇସ୍କ୍ରିମ୍ କ'ଣ ଅଛି ଦିଅ। ନାଇଁ ମୋ ଧଳା ଆଇସ୍କ୍ରିମ୍ କ'ଣ ଅଛି, କାଠି ବାଲା ଧଳା? ଯୁଆଡ଼େ ହେଲେ ଗୋଟେ ଗୋଟେ ଚୁଚୁମ ଚାଲ, ଖରା ବହୁତ ଜୋର ଅଛି। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଝିଅକୁ ଦିଅ ଆଉ ଗୋଟେ। ଆଣ ଆଣ ଝିଅ ଆଣ। ମାନୁଙ୍କର ନାଲି ଆଇସ୍କ୍ରିମ୍ଟି ବାହାରିଛି, ସେ ବହୁତ ଖୁସି ଅଛନ୍ତି। ସେ ଖୋଜୁଥିଲେ ସେ ନାଲି ଆଇସ୍କ୍ରିମ୍ ଖାଇବା ପାଇଁ, ଯାହା ପାଇଲେ। ଏବେ ଝିଅର ଖୋଲା ଯାଉଛି, କ'ଣ ବାହାରିବ ଦେଖିବା। ଦାନ୍ତ ଛୁରୀ ନେଇ ଆସିଥାନ୍ତା, ବଢ଼ିଆ ହେଇଥାନ୍ତା।
କଣ କରିବା? ମୋ ଝିଅର ଗୋଲାପି ବା ମୁଁ।
ଏ ଗୋଲାପି। ଆଉ ଟୁନା ବାଙ୍କ ଝିଅଙ୍କର ଦେଖ କ'ଣ ବାହାରୁଛି। ଇଏ ତାର ନିଜେ ନିଜେ ଖୋଲୁଛି। ଏ ତମର ବି ସେ ଅରେଞ୍ଜ କଲର୍ ବଢ଼ିଆ ଲାଗୁଛି, ଖାଅ ଚାଲ। ଇରେ ହେଇ, ତୁମ ବାପାଙ୍କର ଗୋଟେ, ବୋଉଙ୍କର ଗୋଟେ, ଆଉ ସେଇଥିପାଇଁ ସେ ଦୁଇଟା କାଠି ଦେଇଛନ୍ତି। ଆଉ ବାବାଙ୍କୁ କି ନିଦ, ଗାମୁଛା ବାବାଙ୍କୁ। ଦାନ୍ତର ହଳଦୀ ହେଇଗଲା ସେ ଆଇସ୍କ୍ରିମ୍ ଖାଇବାରୁ। ଏକରେ ତ ତୁମ ଦାନ୍ତ ହଳଦିଆ, କିନ୍ତୁ ଆଇସ୍କ୍ରିମ୍ ଖାଇବାରୁ ପୁରା ହଳଦିଆ ହେଇଗଲା।
ଦାନ୍ତ ସବୁ ସବୁ ହଳଦିଆ। ଭଲ
ତ ଏବେ ପ୍ରକାଶ ଶୋଇ ପଡ଼ିଥିଲେ ଏଠି, ଖରାର ପ୍ରକୋପରେ ସେ ହାଲିଆ ହେଇଯାଇଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆସିଛି ସ୍ପେଶାଲ କ୍ଷୀରି।
ତା ସହିତ ଟିକେ କୋବି।
ତା ସାଙ୍ଗକୁ ଟିକେ କୋବି, ତା ସାଙ୍ଗକୁ ଟିକେ ଟମାଟର ଖଟା। ଖାଇଦିଅ, ଖାଇଦେଇକି ଶୋଇପଡ଼। କୋବି ଦେଖ, ତମ ଜିଭ ଦେଖ। ପୁପି ଜିଭ ନାଲି, ତା ମାମା ଜିଭ ହଳଦିଆ, ଦାନ୍ତ ହଳଦିଆ, ସବୁ ହଳଦିଆ, ଆଇସ୍କ୍ରିମର ସବୁ କମାଲ। ତ ବୋଉ କ'ଣ କରୁଛନ୍ତି ଏଠି ଟିକେ ଦେଖିନେବା। ବୋଉ ତାଙ୍କର ଡାଲମାକୁ ବଘାରି ବୁଘୁରି ଥୋଇ ଥାଇ ଦେଇ ଚୁଲି ଭଜା ଭଜା ଦେଇ। ଆଉ ଗାମୁଛା କଣ ଡାକୁନା କାହିଁକି?
ନାଇଁ, ଗାମୁଛା ବାବା।
ବର୍ତ୍ତମାନ ବୋଉଙ୍କ ଦାନ୍ତରେ ପଶି ଯାଇଛି କ'ଣ? ବୋଉ ଦାନ୍ତରେ କାଉଁରିଆ ଗାଠି ପୁରେଇ ଖେଞ୍ଚି ପକେଇଲେଣି।
ଛାଣିଥିଲି, ଖାଇଛି ଆଉ ପଣସ କଠା।
ବୋଉକୁ ଦିଅ, ବୋଉକୁ ଦିଅ। ନାତୁଣୀ ଗୋଟେ କେତେ ଶ୍ରଦ୍ଧାରେ ଭୋଗ ଦଉଛି, ଖାଇଦିଅ। ହଁ, ଓହୋ, ଟାଣି ନଉଛୁ ଆହୁରି ପୁପୁଇ। ମାନେ ସେ ଟୋଟାଲି ସମ୍ପୂର୍ଣ୍ଣ ଦବା ପାଇଁ ତାର ସତ ବଳୁନି।
ମତେ ଭଲ ଲାଗେ।
ଆଉ ଦଉଥିଲ କାହିଁ ବୋଉ? ତ ବର୍ତ୍ତମାନ ବୋଉ ଡାକିଲେଣି ଖାଇବା ପାଇଁ, ଆଉ ଭୋକ ବି ଲାଗିଲାଣି, ଏବେ ଖାଇବା। ଏଇ।
ଖାଇଦେଇ ସବୁ ବାଇଗଣ ଚକଟା ତୁମର।
ଓଇ।
ଏ ନଈକି ଖାଇଦେଇ।
ନଈ ଖା ତ ଦେଖିଆ।
ଉଠେଇ ବାଡେ ପୁରେଇ।
ଖା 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 ଖା। ପୁରା ରାଗ ଅଛି ତ। ବର୍ତ୍ତମାନ ଆମର ଶଳା ଭିଣେଇଙ୍କର ଖାଇବା ସରିଯାଇଛି। ଶଳାଟି ମୋର, ମୁଁ ଭିଣେଇ ଆଗରୁ ଖାଇ ଦେଇଛି, ମୁଁ ଏବେ ଖାଇଲି। ଆଉ ମୋର ଖାଇବା ବହୁତ କମ୍ ଆଉ ବହୁତ ଶୀଘ୍ର ବି ମୁଁ ଖାଏ। ତ ଆପଣମାନେ ଦେଖନ୍ତୁ, ଏଇ ଖାଇବା ଲୋକ ସବୁ ଏଇଠି ବସିକି କେମିତି ସବୁ ଦାବୁଛନ୍ତି ପକେଇକି। ଆମର ଗାମୁଛା ବାବା ସେପଟରେ, ଆମ ସାନ ଭାଇ ଆଉ ଏ ମାନୁ। ମାନୁକୁ ତ ଅଧା ଖାଇସାରିଲାଣି, ତଥାପି ଏ ଜିନିଷ ଏତିକି ବି ତାର ସର୍ଟ ହବ, ସେ ପୁଣି ଆହୁରି ବୋଉଙ୍କ ଠାରୁ ପୁଣି ମଗେଇବ। ଆଉ ବୋଉ, ତୁମେ ଖାଇବନି କେବେ? ଆଉ ସେ ତାଙ୍କର ଛୁଆ ପା ଝିଆରୀ ତାଙ୍କର ସାଙ୍ଗ ହେଇ ବସି ଖାଉଛନ୍ତି। ଛୁଆ ସାଙ୍ଗ ଖାଉଛୁ ନା? ଲାଷ୍ଟକୁ ପାସ୍ ଅଛି, ପାସ୍ କ୍ଷୀରି। ତ ବର୍ତ୍ତମାନ ଏବେ ଆମର ପ୍ରକାଶ ବାହାରିଛନ୍ତି ଜଗତସିଂହପୁର, ଯାଇପାରିବ?
ତମେ ନେଇକିରି ଯିବା।
ବେକଟା ଟିକେ ସିଧା କରିନା ଏମିତି। ହଁ, ସିଧା ସିଧା। ହଁ, ତଥାପି ବଙ୍କାରେ।
ସେ କୁକୁଡ଼ା ଭଳିଆ ଚୁଟି କାଟିକି ତ ବେକ କୁକୁଡ଼ା ଭଳିଆ ମୋଡ଼ିଗଲାଣି, ଆଉ ସିଧା ହଉନି।
ହଁ ପୁଣି କେମିତି କେମିତି?
ଠିଆ ହୁଅନ୍ତି, ଠିଆ ହୁଅନ୍ତି ସବୁବେଳେ।
ପାଟିରେ ଗୋଟେ ହାତ।
ପୁଣି ଏଠୁ ଚାନ୍ସି ନେଇଛି ପୁରା।
ସେ ଆଜିକାଲି ଷ୍ଟାଇଲ୍ ସେଟା ନ କଲେ ତ ଝିଅମାନେ ରାଜି ହେବେନି। ଆଉ ଆହାର ସବୁ ପର୍ସଟା ମାନୁ ଆଣେ, ପର୍ସ ଆଣେ। ସେ ମାଲ କ'ଣ ଅଛି ରଖ। କେତେ ମାଲ ଅଛି ଦେଖ।
କିଛି ନାହିଁ, ଚିରି ଯାଇଛି। ଟଙ୍କାଟା ବି ଗଳି ପଡୁଛି।
ବେଶୀ ନାହିଁ। 5 ଟଙ୍କି ଖାଇ ଗଳି ପଡୁଛି।
ସେଇଟା ବି ପକେଟରେ ବି ବସୁଛି। ପର୍ସଟା ଅଛି।
ଅଛି। ତ ବର୍ତ୍ତମାନ ଆମ ସାନ ବାବୁ ବାହାରିଲେଣି ଯିବା ପାଇଁ ପାରାଦୀପ। ସେଥିପାଇଁ ତାଙ୍କ ଚର୍ଚ୍ଚାରେ ଏଇନା ସମସ୍ତେ ନହେଲେ ମାନେ ସେ ଏକ ତେଢ଼ା ବୁଝ ସିଆଡ଼ୁ କାହିଁ ତୁ ରହିଛୁ, ନ ପଳେଇ ଯାଉନୁ ପାରାଦୀପ ଯିବା କଥା, ତୁ ଶୀଘ୍ର ଯାଉନୁ। ତୁ ସେମିତି ଗଲା ପୋଛୁଥବୁ ପୋଛୁଥବୁ ପୋଛୁଥବୁ।
ଯେତେବେଳେ ଭିଡିଓ ଦେଖେ ନନା ଯାହା।
ତୋ ପଛରେ ଚାରି ଜଣ କମେଇରେ ଭାଇ ମୋର। ତୁ ଯିବା କଥା ତ ବାହାରିବୁ, ଭୁସୁକିନି ପଳେଇଯିବୁ, ଗଲା କାମ ସରିଲା। ତୁ ଯିବା କଥା ତ ହଠାତ୍ ଧରିବୁ ତ ବେଡ଼ିଂ ପତ୍ର ପଳେଇବୁ ନା କ'ଣ କରୁ? ତୁ କାହିଁ ଠିଆ? ତୁ ଚାଲ, ସବୁ ପଳା। କିଏ ରହୁନାହାନ୍ତି। ଛୁଆମାନେ ଦେଖୁନୁ, ଯିବା କଥା ଯିବ, ବିଭିନ୍ନ ପ୍ରକାର ଫଟୋ ଗାଡ଼ି ବାହାର କରିବ, ଟିକେ ପୋଛିବ, ଟିକେ ବସିବ, କିଛି ନ ପାଇବ ସେ ଟାୟାରଟାକୁ ଚିପି। ଆରେ ଭାଇ, ତୁ ଚିପିକିନି ଟାୟାରଟାକୁ ଜାଣିଦେଉଛୁ ପ୍ରେସର ଅଛି ତା ଦଶଟା ଦୋକାନରୁ ଏମିତି ଚିପିକିନି ଜାଣିଦିଅନ୍ତୁ। ଯନ୍ତ୍ର କାହିଁ ରଖିଛନ୍ତି? ପୁରେଇ ଦେଇକି ତାକୁ କରିକି ଦେଖୁଛନ୍ତି କହୁନା। ତଥାପି ଟିକେ ଯିବା ତାପରେ, କାରଣ ଶୁଣିଦେଲା ମୋ କଥାଟା ଖରାପ ହେବ।
କ'ଣଟା?
ମୁଁ କ'ଣ କହୁଥିଲି ଶୁଣିଦେଲୁ କି? କ'ଣ ଶୁଣିଛୁ ମୁଁ କ'ଣ କହୁଥିଲି?
ନା।
ତୁ ଶୁଣିଲୁ? ମାନେ ଚୁଟି ଠିକ୍ ଅଛି ତ ନାଇଁ?
କଣ ହେଲା?
ନାଇଁ, ମୁଁ କହିଲି କ'ଣ ଶୁଣିଲୁ କି ମୁଁ କ'ଣ କହୁଥିଲି ନା ନାଇଁ?
ସେ ଗୋଟାଏ ନେଇ ସେଇ ଗୋଟାକୁ ମୁଁ ମତେ 4 ବର୍ଷ ହେଲା ଦେଖୁଛି ଧରି କଣ।
ଆଉ ସେ ଅଛି ସେ ଯୋଉ ଟୁଲରେ।
ମୋବାଇଲଟା ରଖିଲୁନି ଘରେ, ମୁଁ ଘରୁ ଆସିଥାନ୍ତି।
ସେ ସରିଲାଣି କାମ।
ସମ୍ପୂର୍ଣ୍ଣ ଯାଇନାହାନ୍ତି, ସେ ହେଲା ପ୍ରୋସେସିଂ ଚାଲିଛି।
ଯିବା ପାଇଁ ସେ ପ୍ରିପେୟାର ହେଉଛି। ତୁ ହେଲମେଟ୍ ଫେଲମେଟ୍ ଧରି ପଦାକୁ ପଳେଇ ଆସିଲେ ହବ। ସେ ତା ସମୟ ହେଲେ ସେ କହିବନି ବୋଉ ଯା ଟିକେ ବସା, ମୁଁ ଖାଏ ଯିବି, ଜାଣିବୁ ଯେ ଚା ହଁ ଅଛି। ମନେ ପକେଇଦେଲି ମୁଁ। ବର୍ତ୍ତମାନ ପ୍ରକାଶ ବି ବାହାରିଲେଣି ଯିବା ପାଇଁ ତାଙ୍କର ବେଗ୍। ଆଉ ତମ ସେ ଜରି ବେଗ୍ଟା ନବନି କି? ଜରି ବେଗ୍ଟା ନବନି କି? କଦଳୀ ଯୋଉଥିରେ ଆଣିଥିଲ।
ବନ୍ତଳ କଦଳୀ ଯୋଉଥିରେ ଆଣିଥିଲି, ବନ୍ତଳ କଦଳୀ।
ସେ ବେଗ୍ଟା ନବନି? ଇଏ କ'ଣ ସେ ତାକୁ ଡରିକିରି ଏମିତି ପୁରା ଇଏ ହେଇଗଲାଣି। ସେ ମାଆକୁ କେତେ ସମ୍ମାନ କରୁଛି ଦେଖ। କୁକୁର ଜାତି ହେଲେ ବି ମୁତି ଇଏ ତାକୁ କାମୁଡ଼ି ପକେଇଲେ। ମାନେ ଇଏ ତାକୁ ପାରୁ ନ ପାରୁ ମୁଁ ଦେଖୁଛି ଇଏ ବାଡ଼ା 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 ବାଡ଼ା, ହେଇ ପିଟ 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 ପିଟ, ହେଇ ପଳା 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 ରେ ପଳା ରେ, ଆଜି ରାଗିଗଲା ରେ, ରାଗିଗଲା। ଇରେ ମାମୁକୁ ସେ ଦେଖା କରିବାକୁ ଆସିଥିଲେ। ହେ ଆସ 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 ରେ, ଆସ ଆସ।
ସିଏ ଅଲଗା କୁକୁର, ଆଙ୍କ ଦଳର ନୁହେଁ ସେ।
କିଏ ନୁହେଁ?
ସେ କହୁଛି ନୁହେଁ।
ଆଉ ଆଙ୍କରି ଦଳର ବା।
ମା ଛୁଆ ତିନିଟା ଇଏ।
ନାଇଁ ନାଇଁ, ଆଙ୍କରି ଛୁଆ ସିଏ।
କାଇଁ ସବୁବେଳେ ବେଗ ଗୁଡ଼ା ଆମ ଘରେ ରହିଲେ କଣ କୁହ?
ପୁଅକୁ ବେଗ୍ ଦଉଛୁ।
ନାଇଁ, ଆସିଲା ତିନିଟା ଖଣ୍ଡେ ଦେଇ ଆସିଲା।
ଚାଲି ଚାଲି ପଳେଇବ ତମେ? ଯା, ମୁଁ ଆଉ କ'ଣ କରିବି? ମୁଁ ଆଉ ନେବିନି ତମକୁ। କହୁଛି ଟିକେ ରୁହ, ମୁଁ କାମ ସାରେ ଯିବା।
ଆଉ ଥରେ ନେଇ କହୁଥିଲା ସେପଟେ ଗୋଟେ ବାଟ।
ହଁ, ସେପଟେ ଛାଡ଼ି ସୂର୍ଯ୍ୟଙ୍କ ପାଖରେ ବାହାରିଥାନ୍ତି, କିଛି ନାହିଁ।
କ'ଣ ସାନିଟାଇଜର ମାରିଲୁ କି? ମାନୁ ସାନିଟାଇଜର ପିଲା ମାରିସାରିଲାଣି।
ଇଏ ମାରିଲି, ଏ ଯୋଉ
ସେ ଯାହା କହୁଥିଲା ଠିକ କହୁଥିଲା, ତୁ କଣ କହୁଥିଲୁ?
ଆଉ ଗୋଟେ କୁରକୁରି ଯାଇଥାନ୍ତି।
ଆଉ ନାଇଁ, ତମେ ପଳା ପାରାଦୀପ, ମୁଁ ତାକୁ ଦେଇକି କେମିତି କ'ଣ ଛାଡ଼ୁଛି। ସେ ବରଂ ପିଲାଟି ବିଚରା ଏତେ ମନ ଦୁଃଖରେ ଏଠି ଠିଆ ହେଇକିରି ପୁରା ଭାଙ୍ଗି ପଡ଼ିଲାଣି ଯିବା ପାଇଁ ଘରକୁ। ସ୍ତ୍ରୀ ପିଲା ଛୁଆ ସବୁ କାନ୍ଦୁଛନ୍ତି ସେଠି। ମାନେ ଏତେ ବ୍ୟସ୍ତ, ପିଲା ଖାଇନି, ଗଲେ ଚୁଡ଼ା ଗୁଣ୍ଡ ଫୁଡ଼ା ଗୁଣ୍ଡ ନବ, ସେ ଖାଇବ। ସ୍ତ୍ରୀ ରୁଷିଛି, ସବୁ ଏଇଭଳିଆ ଦୁଃଖ ମାନେ ଭରା କାହାଣୀ ତମେ ସବୁ ଗାଉଛ ଆମ ଘରକୁ ଆସିଲେ। ଆଉ ନାନୀ ରାଗିକିରି ଖପା, ମାଉସୀ ଆସିଲେନି ବୋଲି, ପୁପି ମାଉସୀ। ସେ ମନ ଭିତରେ ପ୍ରବଳ ରାଗ ତାର, ପଚାରନା ଏଠି, ମୁଁ କହୁଛି ତା ମୁହଁରେ ନୁହେଁ ନୁହେଁ।
ଆସିଲେନି ଆଉ।
ହଉ, ସବୁ ଗୋଟିଏ ଗୋଟିଏ ବାହାର, ଘରକୁ ପଳାଅ। ହଁ ବା, ଆଉ ଫେରିବ ନା ପିଲା ପଛକୁ? ଆଉ ଫେରିବ ନା ସେ ପଛକୁ? ଆଉ ମୋତେ ଲାଗୁଛି ପୁଣି ଫେରିବ, ଦେଖିବୁ ଦେଖ। ବର୍ତ୍ତମାନ ହିରୋ ହୋଣ୍ଡା CD deluxe.
ଇଏ ଆଗରୁ ଫାଳେ କୁଆଡ଼େ ଗଲା? ମୁଁ ଆଜି ଦେଖିଲି।
ଆଗରୁ ତ ଦେଖୁଛ, ପଛଟାକୁ ଦେଖିଲ? ୟାର ପଛ ନୁହେଁ, ସେ ଆରି ପଛଟାକୁ ଦେଖ ଆଗେ।
ନାଇଁ, ଆକ୍ଚୁଆଲି ଶୁଣ, ସିଏ ଯେଉଁ ଜାଗାରେ ଗାଡ଼ି ଚଲାଉଛି ସେ ଜାଗାରେ ମାନେ ଏମିତିଆ ଗାଡ଼ି ହିଁ ଠିକ୍ ତାଙ୍କ। ଆଉ ସବୁବେଳେ ପୋର୍ଟ ଭିତରେ ପଶିବ ବାହାରିବ ପଶିବ ବାହାରିବ, ଗାଡ଼ି ଅବସ୍ଥା ଦେଖୁନା କ'ଣ ହେଇଛି।
ଯାଉଛୁ।
ଗାଡ଼ିରେ ବସି ପଡ଼ିଲେ ଲୁଗାରେ କଳା ଲାଗିଯିବ। ଆସେ। ବର୍ତ୍ତମାନ ଏବେ ଆମର ଟୁଲଙ୍ଗ ପାଇଲଟ ଷ୍ଟାର୍ଟ ହେବ। ଦେଖନ୍ତୁ ସାଉଣ୍ଡ କେମିତି ହେବ, ପୁରା ସାଉଣ୍ଡଲେସ୍ ଗାଡ଼ି। ୱାନ୍ ଟୁ ନା ଆଉ ଜମା ତ ନାଇଁ କହିଲେ ଗଲା, ବେଶୀ କଥା କାହିଁ କହୁଛୁ? ଜମା ନାହିଁ। ତୁ ତ କହୁଛୁ ବେଶୀ ସାଉଣ୍ଡ, ଜମା ନାହିଁ। ଦେଖ ସାଉଣ୍ଡ, 1 2 3 ଷ୍ଟାର୍ଟ ହେଇଯାଇଛି ତ। ଆଉ ପୁପି ଛୁଆ ବା ପଳେଇଲେ, କୋଉଠି ଗଲେ? ବହୁତ ଭାଇକି ତମେ ନେଇକି ଗଲ, ବହୁତ କଥା।
ଭଲ କଥା।
ନା, ଭଲ କଥା, ଭଲ ଲାଗୁନି ତମ କଥା ଶୁଣିବା। ଚାଲ ଶୀଘ୍ର।
ଗାଡ଼ି ରିଜର୍ଭ କରିଦିଅ।
ଗାଡ଼ି ରିଜର୍ଭ କରି କାହିଁ ଚାଲି ପଡ଼ନା, କିନ୍ତୁ ମନା କରୁଛି। ପୁରା ତାମସା ଚଲା ବ୍ୟାଗଟା ଧରି ଖରା ବେଟରେ ଟୋକା ଶୋଉନି, ମଣିଷ ଶୋଇ ଦଉନି। ଖଟର ମଟର ଖଟର ମଟର ଗଲା କରୁଛି। ଯୋଉ ଖରା ହେଉଛି, ମଣିଷ ଖାଇଦେବା ଚିନ୍ତା କରୁଛ, କିନ୍ତୁ ଶୋଇ ପଡ଼ିବ ପୁରା ଛାଇ ମାନେ ଆସିବ, ପୁରା ଥଣ୍ଡା ଲାଗିବ, ଯାଇ ମଣିଷ ଉଠିବ। ଖରା ବେଳେ ସାରା ଶୋଉନି, ଖାଲି ଘର ସେ ଘର ସେ ଘର ଖଟର ଫଟର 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 ଚମଡ଼ା ପୁରେଇ ଗଲା ଚାଲିଛି। ନୁହେଁ, ତମେ ବି ସେଇଥିରେ ଅଛ ତ। ଯିବା କଥା ତମେ ବିଦା କରିଦେଲ ସାର୍, ତମେ ତ ପଳେଇ ଯାଇଥାନ୍ତ। ମୁଣ୍ଡଟା ମୋର କାହିଁ ଖରାପ କରୁଛ?
ପୁରୁଷ ଲୋକ ଅଛ ଘରେ, ଆଉ ନାରୀ ଲୋକ।
ଏଇଠୁ ଟେକି ଦି ଭାଇ ଭଉଣୀ ଫୋପାଡ଼ି ଦେବି ସିଆଡ଼କୁ, ମୋ ଛୁଆ ଘରକୁ ପଳେଇବି, ଗଡ଼ିଆ ପଡ଼ିବ ତମ ଭାଇ ଭଉଣୀ। ଏଇଠୁ ଦି ଜଣ ଏକାଥରେ ଟେକି ଫୋପାଡ଼ି ଦେବି। ଗଡ଼ିଆ ଯିବୁ ଯା, ପଳା ଯା, ମୁଁ ମନା କରୁଛି, ଯା। ଆମେ ମା ପୁଅ ରହିବୁ ଘରେ, ଚାଲ।
ସିଏ ବି ତମ ପକ୍ଷରେ ନୁହଁ।
ହଁ, ଟାଉଟରିଆ ମାନେ ଦଳ ତମର ସବୁ ମାନେ କ'ଣ କଲ ସବୁ ମାନେ ଫର୍ଜରିଆ।
କହୁଛି, ଚେଷ୍ଟା କଲେ ବାଟ ପାଇବି, କିନ୍ତୁ ବାଧ୍ୟ କହିବାକୁ।
ସତ କଥା କହୁଛି, ମୁଁ ତାରାପୁର ଯାଏ ବାଟ ପାଇବିନି ସାଲେପୁର, କହିଦିଅ ଏତିକି।
ସତ କଥା କହୁଛି, ତାରାପୁର।
ଇଆଡ଼ୁ ଚାହିଁ କୁହ।
ତାରାପୁର ଠାରୁ।
ସାଲେପୁରରୁ ତାରାପୁର ମୁଁ ବାଟ ପାଇବିନି। ସାଲେପୁର।
ସାଲେପୁରରୁ କାହିଁକି, କୁଳିଆ ଠାରୁ।
ହଁ, କୁଳିଆ ଠାରୁ ନାଇଁ, ଆମ ଘର ପାଖରୁ କର, କାଶୀପୁର କୁହ। ତ କାଶୀପୁରରୁ ମୁଁ ତାରାପୁର ବାଟ ପାଇବିନି।
କାଶୀପୁରରୁ ମୁଁ ତାରାପୁର ବାଟ ପାଇବି।
ଚାଲ ଘରୁ, ଛାଡ଼ିବିନି। ମୋ ମୁଣ୍ଡକୁ ଚୁଟି ଦାଢ଼ି କେମିତି ରଖିଛି?
ଛଡ଼ା ଛଡ଼ି ନାହିଁ।
ଛଡ଼ା ଛଡ଼ି ନାହିଁ। ଏଇ ମୁଣ୍ଡ ଲଗାଇ ନମସ୍କାର କର।
ଆଉ ହେଲା।
ଟାଟା।
ତ ବର୍ତ୍ତମାନ ମୁଁ ଚାଲିଲି ଜଗତସିଂହପୁର, ସେଠି ଯାଇ ଦେଖେ ମୋ ଶାଳୀମାନେ ସବୁ କ'ଣ କରୁଛନ୍ତି, ଶ୍ୱଶୁର ଶାଶୁ କ'ଣ କରୁଛନ୍ତି।
ଗାଁ ଲୋକ କଣ କରୁଛନ୍ତି, ଶ୍ୱଶୁର ଘର ଗାଁ ଲୋକ କଣ କରୁଛନ୍ତି?
ଶ୍ୱଶୁର ଗାଁ ଲୋକ କ'ଣ କରୁଛନ୍ତି?
ହଉ।